ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ଧାମନଗର ନିର୍ବାଚନ ଚାଲିବା ଭିତରେ ବି କେଉଁ ଜୋନ୍ ଦାୟିତ୍ୱରେ କିଏ ରହିବେ, କ'ଣ କରିବେ, ସେଠି କେଉଁ କେଉଁ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସେଠି ଅଗ୍ରଣୀ ଭୂମିକାରେ ରହିବେ, ସେ ବାବଦରେ ଏକ ନିଷ୍ପତ୍ତି ହେଇକି ସେଠି କାମ ଆରମ୍ଭ ହୋଇସାରିଛି। ଆମର ସେଠାର ସଂଗଠନ ବି ସେ ଦୃଷ୍ଟିକୋଣରୁ ଯଥେଷ୍ଟ ସୁଦୃଢ଼ ଅଛି ଏବଂ ଆମେ ପୁରାପୁରି ଆଶାବାଦୀ ଯେ ପଦ୍ମପୁରରେ ବି ଯେଉଁଭଳି ଭାବରେ ଧାମନଗରରେ ଲୋକେ ନବୀନ ବାବୁଙ୍କର ଲମ୍ବା ସମୟର ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଅନାଚାରୀ ସରକାରକୁ ପ୍ରତ୍ୟାଖ୍ୟାନ କଲେ, ପଦ୍ମପୁରରେ ବି ଲୋକେ ସେଇଭଳି ଭାବରେ ଏ ସରକାରର ଯେଉଁ କୁଶାସନକୁ ପୁରାପୁରି ଭାବରେ ପ୍ରତ୍ୟାଖ୍ୟାନ କରିବେ, ସେଥିରେ କୌଣସି କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଗୋଟେ ପ୍ରମୁଖ ତ ପଶ୍ଚିମ ଓଡ଼ିଶା ନେତାଙ୍କୁ ସେଠି ଦଳ ଦାୟିତ୍ୱ ଦେଇଛି, ଆପଣଙ୍କର କିଏ ପ୍ରମୁଖ ଦାୟିତ୍ୱ ରହିବ ସେଭଳି କିଛି ସ୍ପେସିଫିକ ନେତା?
ସେଠି ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ ପ୍ରାୟତଃ ସେ ନିର୍ବାଚନ ଲଢ଼ାଯିବ। ତେଣୁକରି ବାକି ଅନ୍ୟ ଯେଉଁ ପ୍ରମୁଖ ନେତୃତ୍ୱ ଅଛନ୍ତି, ବିଭିନ୍ନ ସେଠି ଯେଉଁ ବିଧାୟକମାନେ ଅଛନ୍ତି, ସେଠି ଯେଉଁ ଅନ୍ୟ ସାଂସଦମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ଯେଉଁ ନେତୃତ୍ୱ ସେଠି ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସେଥିରେ ପୂର୍ଣ୍ଣ ସହଯୋଗ ରହିବ ଏବଂ ପୁରାପୁରି ଭାବରେ କୌଣସି ବିନ୍ଦୁ ବିସର୍ଗ ନ ଛାଡ଼ିକି ଭାରତୀୟ ଜନତା ପାର୍ଟି ସେ ସଂଗଠନର ସଂରଚନା କରୁଛି, ନିର୍ବାଚନ ରଣକୌଶଳକୁ ସଂରଚନା କରୁଛି ଏବଂ ଆମେ ଜିତିବାର ପୁରାପୁରି ଭାବରେ କ୍ଷେତ୍ର ସେଠି ପ୍ରସ୍ତୁତ କରୁଛୁ।
ପ୍ରାର୍ଥୀ ଚୟନ ପୂର୍ବରୁ ଆସୁଛନ୍ତି ସୁନୀଲ ବଂଶଲ, ପୁରା ଟିକେଟ ରିଭ୍ୟୁ କରିବେ ଯୋଉ ଫର୍ମୁଲା ଥିଲା ଆପଣଙ୍କର ଧାମନଗରରେ।
ପୁରାପୁରି ଭାବରେ ସେ କୌଣସି ବିନ୍ଦୁ ବିସର୍ଗ, ସେ ମୁଁ କହିଲି, କୌଣସି ବିନ୍ଦୁ ବିସର୍ଗ ରଣକୌଶଳରେ ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ ନୁହଁ ଏବଂ ଏ ସରକାରକୁ ଥରେ ଯେଉଁଭଳି ଭାବରେ ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ସେ ତାର ପ୍ରତିଫଳନ ଯେମିତି ହେବ ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ସମାନ ଷ୍ଟ୍ରାଟେଜି, ଧାମନଗର ଷ୍ଟ୍ରାଟେଜି ଏଠି ରହିବ ନା କ'ଣ କିଛି?
ଧାମନଗରଠୁ ଆହୁରି ଭଲ ଷ୍ଟ୍ରାଟେଜି ଏଠାରେ ରହିବ। ତେଣୁକରି ସରକାରଙ୍କର ଯେଉଁ ଭୁଷୁଡ଼ି ପଡ଼ୁଥିବା ସରକାର, ଭାଙ୍ଗି ଯାଉଥିବା ଗୋଟେ ଯେଉଁଭଳି ଭାବରେ ସେମାନେ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବାର ଯେଉଁ ପ୍ରଚେଷ୍ଟା କରୁଥିଲେ, ତାକୁ ଯେଉଁଟା ଭାଙ୍ଗି ପଡ଼ୁଛି ଦିନକୁ ଦିନ, ତାକୁ ଆହୁରି ଭାଙ୍ଗିବା ପାଇଁ, ଆହୁରି ଦୁର୍ବଳ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଯେମିତି ଆସିବ ସେଥିପାଇଁ ଯାହା ଯାହା ରଣକୌଶଳ ଦରକାର ତାକୁ ଆମେ ଆରମ୍ଭ କରିବୁ।